ଜୀ ସାର୍ଥକରେ ଆରମ୍ଭ ହୋଇଯାଇଛି ଓଡ଼ିଶାର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପସ୍। ଆଜିର ଛୋଟ ଶିଶୁ କାଲିର ଉସ୍ତାଦ। ଅଡିସନ ରାଉଣ୍ଡ ପରେ ଆସନ୍ତା ଶନିବାରରୁ ଆରମ୍ଭ ହେବାକୁ ଯାଉଛି ମେଗା ଅଡିସନାଲ ଓ ଗାଲା ରାଉଣ୍ଡ। ପ୍ରତିଭାର ଏହି ମଞ୍ଚରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୁନି କଳାକାରମାନଙ୍କ ମଧ୍ୟରୁ ସେମାନଙ୍କ ଦକ୍ଷତା ଅନୁଯାୟୀ ଜୁରି ବା ବିଚାରକମାନେ ମେଗା ଅଡିସନ ପାଇଁ ଚୟନ କରିଛନ୍ତି। ମେଗା ଅଡିସନ ରାଉଣ୍ଡରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଗାଲା ରାଉଣ୍ଡକୁ ଯିବେ। ପୁଣି ସେମାନଙ୍କ ମଧ୍ୟରୁ ସର୍ବୋଚ୍ଚ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଫାଇନାଲ ରାଉଣ୍ଡକୁ ଯିବେ। ତେଣୁ ଏହି ମେଗା ଅଡିସନ ଓ ଗାଲା ରାଉଣ୍ଡ କେବଳ ପ୍ରତିଯୋଗୀମାନଙ୍କ ପାଇଁ ନୁହେଁ, ବିଚାରକମାନଙ୍କୁ ଚୟନ କରିବା ବି ସହଜ ହେବ ନାହିଁ, କାରଣ ସମସ୍ତ ପ୍ରତିଯୋଗୀଙ୍କ ପ୍ରଦର୍ଶନ ବହୁତ ଉଚ୍ଚକୋଟୀର। ସେଥିପାଇଁ ପ୍ରତିଯୋଗିତା ଅତ୍ୟନ୍ତ ମନୋମୁଗ୍ଧକର ହେବ ନିଶ୍ଚିତ। ବିଶେଷ କରି ଗାଲା ରାଉଣ୍ଡକୁ କେବଳ 16 ଜଣ ପ୍ରତିଯୋଗୀଙ୍କୁ ମନୋନୀତ ହେବାର ନିୟମ ରହିଛି। ହେଲେ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନ ନିଶ୍ଚିତ ଭାବରେ ବିଚାରକମାନଙ୍କୁ ଅସୁବିଧାରେ ପକାଇବ। ସେମାନେ 16 ଜଣ ପ୍ରତିଯୋଗୀଙ୍କୁ ଅଧିକ ବାଛିବେ, ତାହା ବିଚାରକ ମଣ୍ଡଳୀ ପାଇଁ ଏକ ଚିନ୍ତାର ବିଷୟ।
ଦେଖନ୍ତୁ, ଆଜି ଆମର ଗାଲା ରାଉଣ୍ଡର ଡେ ୱାନ୍ ସୁଟ୍ ଚାଲିଛି, ଆରମ୍ଭ ହୋଇଛି ଟିକେ ସମୟ ହେଲା। ଆମେମାନେ ବହୁତ ଏନ୍ଜୟ କରୁଛୁ। କିଛି ପିଲା ଗୀତ ଗାଇସାରିଲେଣି, ସେମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ଆମେମାନେ ଏନ୍ଜୟ କରୁଛୁ। ବର୍ତ୍ତମାନ ଟପ୍ 20ରେ ଅଛନ୍ତି ପିଲାମାନେ। ଆମେ ହିଁ ତାଙ୍କୁ ବାଛିକି ଆଣିଛୁ। ଆମେମାନେ ଏକ୍ସପେକ୍ଟ କରୁଥିଲୁ ପିଲାମାନେ ଭଲ ଗାଇବେ, କିନ୍ତୁ ଆମ ଏକ୍ସପେକ୍ଟେସନରୁ ସେମାନେ ଆହୁରି ଭଲ ଗାଉଛନ୍ତି। ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଏଇମାନେ ହିଁ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର ହେବେ। ତାଙ୍କୁ ଖାଲି ଟିକେ ଗାଇଡେନ୍ସ ଦରକାର, ତାଙ୍କୁ ଟିକେ ଟ୍ରେନିଂ ଦରକାର, ତାଙ୍କ ହାତ ଖାଲି ଟିକେ ଧରିବା ଦରକାର। ଏମାନେ ଆଗକୁ ଡେଫିନେଟଲି ଯିବେ, ଭଲ ଭଲ ଗୀତ ଗାଇବେ ଏବଂ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ମୋର ଦୃଢ଼ ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆମ ପାଇଁ ବର୍ତ୍ତମାନ ଟଫ୍ ହେଇଯାଇଛି, କାହିଁକିନା ପିଲାମାନେ ସମସ୍ତେ ଜଣଙ୍କଠୁ ଜଣେ ବଳିକି ଭଲ ଗାଉଛନ୍ତି, ବଢ଼ିଆ ପରଫର୍ମ କରୁଛନ୍ତି, ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛନ୍ତି। ସେମାନେ ପୁରା ଫୁଲ୍ ତୟାରୀ ସହିତ ଅଛନ୍ତି। ଆମକୁ ଟଫ୍ ହେଇଯାଉଛି ଡିସିସନ୍ ନେଲା ବେଳକୁ, ବଟ୍ ଷ୍ଟିଲ୍ ଆମେମାନେ ଏନ୍ଜୟ କରୁଛୁ, ପିଲାଙ୍କ ସହିତ ମିଶୁଛୁ, ତାଙ୍କ ଏଜ୍ର ଆମେ ହେବାକୁ ନିଜକୁ ଚେଷ୍ଟା କରୁଛୁ ଏବଂ ଭଲ ଲାଗୁଛି। ଟୋଟାଲ୍ ଆଜିର ପ୍ରୋଗ୍ରାମ୍ ବହୁତ ଭଲ ଚାଲିଛି।
ସାରେଗାମାପା ଲିଟିଲ୍ ଚାମ୍ପସର ଅଡ଼ିସନ୍ ରାଉଣ୍ଡ ଚାଲିଥିଲା, ଟିଭିରେ ଟେଲିକାଷ୍ଟ ହେଉଥିଲା ଜୀ ସାର୍ଥକରେ। ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଜାଣିଛନ୍ତି କେତେ ଛୋଟ ଛୋଟ ଛୁଆ ଆଉ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲା ବାଲା ପିଲାମାନେ ସବୁ ଆସିଛନ୍ତି ଆମ ଶୋକୁ। ବହୁତ ଡିଫିକଲ୍ଟ ଥିଲା ଅଡ଼ିସନ୍ରୁ ଏତେ ସାରା ପିଲାଙ୍କ ଭିତରୁ ଜମା 20 ଜଣଙ୍କୁ ବାଛିବା। ତଥାପି ବହୁତ ଛୁଆଙ୍କ ସାଙ୍ଗରେ ଛୁଆ ହେଇକିରି ଆମେ ତାଙ୍କ ସାଙ୍ଗରେ ମିଶିଛୁ। କାଳେ କିଏ ହର୍ଟ ହେଉଥିବେ, କାଳେ କିଏ ଡରୁଥିବେ, ତ ତାଙ୍କ ସାଙ୍ଗେ ବହୁତ ମିଶିବା ପାଇଁ ଚେଷ୍ଟା କରିଛୁ, ଜାଣିବା ପାଇଁ ଚେଷ୍ଟା କରିଛୁ ଆଉ ତାଙ୍କ ଭିତରର ଟ୍ୟାଲେଣ୍ଟକୁ ବାହାର କରିକି ତାଙ୍କୁ ଶୁଣିକି ଟପ୍ 20 ଆମେ ବାଛିକି ଆଣିଛୁ। ଏବେ ଏଇ ଟପ୍ 20 ଯେଉଁମାନେ ଅଛନ୍ତି, ସେମାନେ ବହୁତ ହି ଖତରନାକ, ବହୁତ ହି ତଗଡ଼ା ଗାଉଛନ୍ତି, ଯେଉଁଟାକି କେବଳ ଆପଣମାନେ ଦେଖିଲେ ଶୋ ହିଁ ବିଶ୍ୱାସ କରିପାରିବେ। ବହୁତ ହି ଦମଦାର ଗାଉଛନ୍ତି ଆମ ପିଲାମାନେ। ବହୁତ ଖୁସି ଲାଗୁଛି ଓଡ଼ିଶା ମାଟିର ଛୁଆମାନଙ୍କୁ ଏତେ ସୁନ୍ଦର ଗାଉଥିବାର ଦେଖିକି। ଏଇ ପିଲାମାନେ କାଲି ଯାଇକି ଓଡ଼ିଶା ମାଟିକୁ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ରିପ୍ରେଜେଣ୍ଟ କରିବେ।
ତେବେ ଏଥିପାଇଁ ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍। ଜୀ ସାର୍ଥକ ସାରେଗାମାପା ଲିଟିଲ ଚାମ୍ପ ଜୁଲାଇ 22ରୁ ଆରମ୍ଭ ହୋଇ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30ରେ ପ୍ରସାରିତ ହେବ ଏବଂ ଯାହା ଉତ୍କଣ୍ଠା ବଢ଼ାଇଛି। ଏବଂ ଏହି ଗାଲା ରାଉଣ୍ଡରେ ପ୍ରତିଯୋଗୀମାନଙ୍କ ପାଇଁ ଅଛନ୍ତି ଦୁଇ ଜଣ ମେଣ୍ଟର, ସାରେଗାମାପା ଲିଟିଲ ଚାମ୍ପ 2021ର ବିଜେତା ଦେବାଂଶୀ ଦାସ ଓ ସାରେଗାମାପା ଲିଟିଲ ଚାମ୍ପ 2016 ବିଜେତା ପ୍ରଭୁପାଦ ମହାନ୍ତି। ଏହି ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗୀମାନେ ଗାଲା ରାଉଣ୍ଡ ଓ ଫାଇନାଲ ରାଉଣ୍ଡ ପାଇଁ ସଙ୍ଗୀତ ଅଭ୍ୟାସ କରିବେ। ଏହି ସାରେଗାମାପା ଲିଟିଲ ଚାମ୍ପରେ ବହୁ କୁନି କଣ୍ଠଶିଳ୍ପୀ ନିଜକୁ ପ୍ରମାଣିତ କରିସାରିଛନ୍ତି। ଏଥର ଜୁରି ବା ବିଚାରକ ଆସନ ଅଳଙ୍କୃତ କରିଛନ୍ତି ସାରା ଭାରତର ଲୋକପ୍ରିୟ ଗାୟକ କୃଷ୍ଣା ବେଉରା। ତାଙ୍କ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଯିଏ ନିଜ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ସମସ୍ତ ଯୁବବର୍ଗଙ୍କୁ ନିଜ ଗୀତର ତାଳେ ତାଳେ ଝୁମାଇବାରେ ସକ୍ଷମ ହୋଇଛନ୍ତି। ପୁଣି ତାଙ୍କ ସାଙ୍ଗରେ ଅଛନ୍ତି ଓଡ଼ିଆ ଦର୍ଶକଙ୍କ ହୃଦୟ ଜିତିଥିବା ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। Bureau report, Odia news.
Press the subscribe button to stay updated.